Jajpur ଜିଲ୍ଲା ଉପକଣ୍ଠ ରାଉତରାପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ବେଲବୃକ୍ଷ। ଏହି ବେଲବୃକ୍ଷରେ ଫଳ ଅଛି, ପତ୍ର ଅଛି, କିନ୍ତୁ କଣ୍ଟାବିହୀନ ଗଛ। ଆସନ୍ତୁ ଦେଖିବା Sanjay ସ୍ୱାଇଁଙ୍କ ଘର ଆଗରେ ଏହି ବେଲ ବୃକ୍ଷଟି।
Jajpur ସହର ଉପକଣ୍ଠର ରାଉତାପୁର ଗ୍ରାମରେ ରହିଛି ଏପରି ଏକ ବେଲଗଛ, ଯାହା କଣ୍ଟାବିହୀନ। ଏହି ବେଲଗଛକୁ ପୂଜାର୍ଚ୍ଚନା କରିବା ସହ ଦେଖିବାକୁ ଧାଇଁ ଆସୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏଭଳି ବେଲଗଛ ଜିଲ୍ଲାରେ ପ୍ରଥମ ଥର ଦେଖିବାକୁ ମିଳିଛି। ହେଲେ ବେଲଗଛର ପ୍ରତ୍ୟେକ ଡାଳ ଆଉ ଗଛର ଗଣ୍ଡିରେ କଣ୍ଟା ଦେଖିବାକୁ ପାଇଥିବେ, କିନ୍ତୁ ଏପରି ବେଲଗଛ ଦେଖିନଥିବେ ଯେଉଁ ଗଛର ଡାଳ ନା ଗଣ୍ଡି ନା କୌଣସି ସ୍ଥାନରେ କଣ୍ଟା ନଥିବାର ଦେଖିବାକୁ ମିଳିଛି। Jajpur Manasa ପୋଲ ନିକଟ ରାଉତରାପୁର ଅଞ୍ଚଳର Sanjay ସ୍ୱାଇଁଙ୍କ ଘର ଆଗରେ ରହିଛି 100 ବର୍ଷ ପୁରୁଣା ଏକ ବେଲଗଛ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ report, Sangharsh TV.